କୃଷ୍ଣ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଆଜି ରାଧାରାଣୀଙ୍କର ଆବିର୍ଭାବ। ଆଜି ବର୍ଷାନାରେ ରାଧାରାଣୀ ଆବିର୍ଭାବ ହେଇଥିଲେ ବୃନ୍ଦାବନ ବର୍ଷାନାରେ। ତ ସେଇଟାକୁ ଆମେ ଏଇଠି ପାଳନ କରୁଛୁ। ମାନେ ସମସ୍ତ କେନ୍ଦୁଝର ଭକ୍ତମାନଙ୍କୁ ନେଇକି ଆମେ ରାଧାଷ୍ଟମୀ ପାଳନ କରୁଛୁ। ରାଧାଷ୍ଟମୀ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ କେମିତି କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବେ, ମଣିଷ ଜୀବନର ଲକ୍ଷ୍ୟ ପ୍ରାପ୍ତ ହେଇପାରିବେ ଏବଂ ମାନବ ଜୀବନ ଧନ୍ୟ ହେଇପାରିବ। ତ ଏଇ ଭଗବାନଙ୍କର ଉତ୍ସବ ପାଳନ କରିବାର ଏଇଟା ହେଉଛି ଆମର ଗୋଟେ ହିଁ ଉଦ୍ଦେଶ୍ୟ। ହରେ କୃଷ୍ଣ।